ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଯେବେ ପରମ୍ପରା ଏବଂ ଇତିହାସର କଥା ଉଠେ, ଓଡ଼ିଶାର ବହୁତ ସାରା ମନ୍ଦିର ଲୋକଙ୍କୁ ଆକର୍ଷିତ କରିଥାଏ। ସେଥିମଧ୍ୟରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଅନ୍ୟତମ। କୋଣାର୍କ ମନ୍ଦିର ନିଜର ଅଦ୍ଭୁତ ଆକାର ଏବଂ ବାସ୍ତୁକଳା ପାଇଁ ନା କେବଳ ଭାରତର ଲୋକମାନଙ୍କୁ, ଏହା ସମଗ୍ର ବିଶ୍ୱର ଲୋକମାନଙ୍କୁ ଆକର୍ଷିତ କରିଥାଏ। ଆଶ୍ଚର୍ଯ୍ୟଚକିତ କରୁଥିବା ନିର୍ମାଣ କଳାର ନମୁନା ହେଉଛି ଏହି ମନ୍ଦିର। ଆମେ ସମସ୍ତେ ଜାଣିଛୁ କୋଣାର୍କ ମନ୍ଦିରରେ ସୂର୍ଯ୍ୟ ଦେବତା ପୂଜା ପାଆନ୍ତି। ଆପଣ ଏବେ ଯେଉଁ ମନ୍ଦିର ଦେଖୁଛନ୍ତି, ଏହା କେବଳ ମୁଖଶାଳା ମାତ୍ର। କିନ୍ତୁ ଆପଣ ଜାଣିଛନ୍ତି କି ଏହାର ନାମ କୋଣାର୍କ କିପରି ହୋଇଥିଲା? ଏହା କିଏ ନିର୍ମାଣ କରିଥିଲେ? କଳାପାହାଡ଼ ଆକ୍ରମଣରେ ଏହାର କ'ଣ କ୍ଷତି ହୋଇଥିଲା? ଏହାର କିମ୍ବଦନ୍ତୀ କ'ଣ ଓ ଏହାର ରହସ୍ୟ କ'ଣ? ତ ଡେରି କାହିଁକି, ଚାଲନ୍ତୁ ଆମେ ଜାଣିବା କୋଣାର୍କ ସୂର୍ଯ୍ୟ ମନ୍ଦିରର ଲୁଚି ରହିଥିବା ରହସ୍ୟ ବିଷୟରେ। କୋଣାର୍କ ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହା ଭାରତର ଓଡ଼ିଶା ରାଜ୍ୟର କୋଣାର୍କରେ ଅବସ୍ଥିତ ଏକ ସୂର୍ଯ୍ୟ ମନ୍ଦିର। ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କଦ୍ୱାରା ଏହି ମନ୍ଦିର ତିଆରି କରାଯାଇଥିଲା ବୋଲି କୁହାଯାଏ। ଏହି ମନ୍ଦିରକୁ ଏହିପରି ଭାବରେ ତିଆରି କରାଯାଇଛି ଯେ ଏହା ଏକ ବିଶାଳ ରଥ ଆକୃତିର ଅଛି। ଏହି ମନ୍ଦିରଟି ହେଉଛି ପଞ୍ଚରଥ ବିଶିଷ୍ଟ, ଯହିଁରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଛି। ଏହାର ମୁଖ୍ୟ ଭାଗ ଧୀରେ ଧୀରେ କ୍ଷୟ ହୋଇଯାଉଛି। ଏହା ଏକ ବିଶ୍ୱ ଐତିହ୍ୟ ସ୍ଥଳୀ। ଟାଇମ୍ସ ଅଫ୍ ଇଣ୍ଡିଆର ସୂଚୀଭୁକ୍ତ ଭାରତର ସପ୍ତଶଯ୍ୟା ଭିତରେ ଓ ଏନ୍ଡିଟିଭିର ସୂଚୀଭୁକ୍ତ ଭାରତର ସପ୍ତଶଯ୍ୟା ଭିତରେ ଏହାର ନାମ ଲିପିବଦ୍ଧ ହୋଇଅଛି। ନାମକରଣ। ପ୍ରାଚୀନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ ଏହି ମନ୍ଦିରଟି ଗଢ଼ି ଉଠିଥିଲା। ସେ ଯୁଗରେ ଏହା ଏକ ପୋତାଶ୍ରୟୀ ବନ୍ଦର ଥିଲା। ଏହାର ନାମ ଥିଲା କଣଗର। କଣଗରର ନାମ ଅନୁସାରେ ଏହାର ନାମ କୋଣାର୍କ ହୋଇଥିବ ବୋଲି ଅନୁମାନ କରାଯାଏ। କୋଣାର୍କ ଶବ୍ଦକୁ ବିଶ୍ଳେଷଣ କଲେ ଜଣାଯାଏ, ଏହା ସଂସ୍କୃତ ଶବ୍ଦ କଣ ଓ ଅର୍କର ସଂଯୋଗରୁ ତିଆରି ହୋଇଛି। କଣର ଅର୍ଥ ହେଲା ଗୋଟିଏ ପାଖ ବା ଦୁଇଟି ଦିଗ ଓ ଅର୍କର ଅର୍ଥ ହେଲା ସୂର୍ଯ୍ୟ। ଏହି ମନ୍ଦିରଟି ସୂର୍ଯ୍ୟ ଦେବତାଙ୍କ ପାଇଁ ନିର୍ମିତ ହୋଇଥିବାରୁ ଜାଗାର ନାମ ତଦ ଅନୁସାରେ କୋଣାର୍କ ହୋଇଥିଲା ବୋଲି କୁହାଯାଏ। ମନ୍ଦିରର ଆକୃତି ଓ ଗଠନ ଶୈଳୀ। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀର ତୋଳାଯାଇଥିଲା। ଗର୍ଭଗୃହଯୁକ୍ତ ମୁଖ୍ୟ ମନ୍ଦିରଟି 229 ଫୁଟ ଉଚ୍ଚ ଓ ମୁଖଶାଳା 128 ଫୁଟ ଉଚ୍ଚ ଥିଲା। 13 ଫୁଟ ଉଚ୍ଚ ପଥର ଚଟାଣ ଉପରେ ବିମାନ ଓ ଜଗମୋହନ ରଥ ରୂପରେ ଗଢ଼ାଯାଇଥିଲା। ସେ ମନ୍ଦିରର ଚାରିପଟେ 9 ଫୁଟ 9 ଇଞ୍ଚର ଉଚ୍ଚର 24ଟି ଚକ ଓ ସମ୍ମୁଖରେ ଘୋଡ଼ା ଖଞ୍ଜା ଯାଇଥିଲା। ଜଗମୋହନର ଉଚ୍ଚତା ଥିଲା 123 ଫୁଟ ଓ ବିମାନର ଉଚ୍ଚତା ଥିଲା 225 ଫୁଟ। ଏବେ ବିମାନଟି ପ୍ରାୟ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଅଛି ଗର୍ଭଗୃହ ଓ ଦେବ ସିଂହାସନ। ମୁଖଶାଳାଟି ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲେ ବି କାଳର କରାଳ ଗତିରେ ନାଟ ମନ୍ଦିରର ଓ ଭୋଗ ମଣ୍ଡପର କିଛି ଅଂଶ ସୁରକ୍ଷିତ ଅଛି। ମନ୍ଦିର ବେଢ଼ାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଯଥାକ୍ରମେ 857 ଓ 500 ଫୁଟ। ମନ୍ଦିରଟି ପ୍ରାକୃତିକ ପରିବେଶ ଭିତରେ ରହିଛି ଓ ଏହାର ଚାରିପାଖରେ କାଜୁ, ଶିଶୁ ଆଦି ବାଲିଆ ମାଟିରେ ରହୁଥିବା ଗଛ ଅଛି। ଆଜି ଯେତିକି ଅଂଶ ବି ବଞ୍ଚି ରହିଛି, ସେତିକି ବି ଅତି ବିଶାଳ। ଏହା ପ୍ରକୃତରେ ମୁଖ୍ୟ ମନ୍ଦିରର ମଣ୍ଡପ। ମୁଖ୍ୟ ମନ୍ଦିରଟି ପ୍ରାୟ 200 ଫୁଟ ଉଚ୍ଚ ବା 600 ମିଟର, ଯାହା ଭାରତର ଉଚ୍ଚତମ ମନ୍ଦିର ବୋଲି ଅନୁମାନ କରାଯାଏ। ଏହି ମନ୍ଦିରରେ ପ୍ରାୟ ତିନି ପ୍ରକାର ପଥର ବ୍ୟବହାର କରାଯାଇଥିଲା। ପ୍ରଥମ ମୁଗୁନି ପଥର, ଏହା ବିଗ୍ରହ ଗଠନ, ଦେବସିଂହାସନ ଓ ଦୁଆରବନ୍ଧରେ ବ୍ୟବହୃତ ହୋଇଥିଲା। ଦ୍ୱିତୀୟ ଲାଟେରାଇଟ୍ ଶିଳା, ଏହା ବେଦୀ ତଳେ ସୋପାନ ଶ୍ରେଣୀରେ ଓ କାନ୍ଥରେ କିଛି ଅଂଶରେ ଏହା ବ୍ୟବହୃତ ହୋଇଥିଲା। ତୃତୀୟ କଣ୍ଡାଲାଇଟ୍, ଏହା ବାକି ଜାଗାରେ ଉପଯୋଗ କରାଯାଇଥିଲା। କୋଣାର୍କ ମନ୍ଦିର ମୁଖ୍ୟ ଦ୍ୱାରରେ ଦୁଇଟି ସିଂହ ନିର୍ମିତ କରାଯାଇଛି, ଯେଉଁଥିରେ ଗୋଟିଏ ସିଂହ ଗୋଟିଏ ହାତୀକୁ ଆକ୍ରମଣ କରୁଛି। ଏହି ମୂର୍ତ୍ତି ମାଧ୍ୟମରେ ଆମ ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ଆମ ମନୁଷ୍ୟମାନଙ୍କ ମଧ୍ୟରେ ହାତୀ ଏବଂ ସିଂହ ଲୁଚି ରହିଛି। ସେହି ମୂର୍ତ୍ତିରେ ହାତୀକୁ ଧନ ସମ୍ପତ୍ତି ଏବଂ ସିଂହକୁ ଗର୍ବର ପ୍ରତିନିଧିତ୍ୱ କରିଛନ୍ତି। ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ରଥର ଚକା। ଏହି ଚକା କୌଣସି ସାଧାରଣ ଚକା ନୁହେଁ, କାରଣ ଏହି ଚକା ମାଧ୍ୟମରେ ଆପଣ ସମୟ ଜାଣିପାରିବେ ଏବଂ ଏହି ଚକାକୁ ଓଡ଼ିଆରେ ଖରା ଘଣ୍ଟା ମଧ୍ୟ କୁହାଯାଏ। ଯେକୌଣସି ମନୁଷ୍ୟ ଚକାର ଛାଇ ହିସାବରେ ସମୟ ଜାଣିପାରିବ। ଏହା ଛଡ଼ା ଅନେକ ପ୍ରକାରର ଦେବଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର, ନର ସଙ୍ଗୀତ ଶିଳ୍ପୀ, ନଟ, ନଟୀ, ପ୍ରେମୀ ଯୁଗଳ ଓ ଆନନ୍ଦ ଉତ୍ସବମୟ ଗ୍ରାମୀଣ ଜୀବନ, ଯୁଦ୍ଧ ଓ ଶିକାର ଆଦିର ଅସଂଖ୍ୟ ଚିତ୍ରଣ ଏଠାରେ ଦେଖିବାକୁ ମିଳେ। ତା ସହିତ କେତେ ଜାତିର ପଶୁପକ୍ଷୀ, ପାଖାପାଖି 2000 ଆକର୍ଷକ ଓ ଜିଅନ୍ତା ଦିଶୁଥିବା ହାତୀ, ପୌରାଣିକ ଜୀବ, ନାନା ଜାତିର ଲତା ଓ ଜ୍ୟାମିତିକ ଢାଞ୍ଚାରେ ଭରା ଅଳଙ୍କୃତ ଓ ସମ୍ଭ୍ରାନ୍ତ ଓଡ଼ିଆ ସ୍ଥାପତ୍ୟରେ ଅନେକ କାର୍ଯ୍ୟଲିପି ଦର୍ଶକଙ୍କୁ ବିମୋହିତ କରିବା ସହିତ ଏହାର ସଜୀବ ଚିତ୍ରଣ ଏହି ମନ୍ଦିରକୁ ଅନ୍ୟ ମନ୍ଦିରମାନଙ୍କଠାରୁ ପୃଥକ୍ ଓ ଉତ୍କୃଷ୍ଟ ପ୍ରତିପାଦିତ କରେ। ଅବକ୍ଷୟ। ମାଦଳା ପାଞ୍ଜି ମତେ ମନ୍ଦିର ଧ୍ୱଂସ ହେବାର କାରଣ ସପକ୍ଷରେ ବହୁ କିମ୍ବଦନ୍ତୀ ଅଛି। ମାଦଳା ପାଞ୍ଜିର ଅଭିଲେଖ ମତେ କଳାପାହାଡ଼ର ଓଡ଼ିଶା ଆକ୍ରମଣ କରି ବହୁ ମନ୍ଦିର ଧ୍ୱଂସ କରିଥିଲେ। କୋଣାର୍କ ମନ୍ଦିର ଭାଙ୍ଗିବା ସହଜ ନଥିଲା, କାରଣ ଦେଉଳର ବେଧ 20ରୁ 25 ଫୁଟ ଥିଲା। କଳାପାହାଡ଼ ଏ ମନ୍ଦିର ଗଠନ ପ୍ରଣାଳୀ ବିଷୟରେ ଜାଣିଥିଲା। ସେ କଳସଟି ସ୍ଥାନଚ୍ୟୁତ କରିଦେବାରୁ କାଳକ୍ରମେ ପ୍ରସ୍ତର ସ୍ତର ବିକ୍ଷିପ୍ତ ହେଲା ଏବଂ କୋଣାର୍କ ମନ୍ଦିର ଧ୍ୱଂସ ହେଲା। କଳାପାହାଡ଼ ଧ୍ୱଂସର ମୂଳ କାରଣ ହେଉଛି ବଙ୍ଗୀୟ ସୁଲତାନ ସୁଲେମାନ କରାଣୀର ସେନାଧ୍ୟକ୍ଷ ରୁଦ୍ରନାରାୟଣ, ଯିଏ କଳାପାହାଡ଼ ନାମରେ କୁଖ୍ୟାତ। କେହି କେହି କୁହନ୍ତି କଳାପାହାଡ଼ ପ୍ରଥମେ ହିନ୍ଦୁ ଥିଲେ, ପରେ ପରେ ସେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଶେଖ କବୀର ବିତିନୀଙ୍କ ଅଫସାନା ଇ ଶାହାନ ଅନୁସାରେ ସେ ଜଣେ ବିତିନୀ, ଆଫଗାନିସ୍ତାନର ପଠାଣ ଲୋକ। ଓଡ଼ିଶାର ଇତିହାସ ଅନୁସାରେ 1508 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା ଏବଂ କୋଣାର୍କ ମନ୍ଦିର ସମେତ ଓଡ଼ିଶାର ଅନେକ ମନ୍ଦିର ଧ୍ୱଂସବିଧ୍ୱସ୍ତ କରିଦେଇଥିଲା। ପୁରୀ ଜଗନ୍ନାଥ ମନ୍ଦିରର ମାଦଳା ପାଞ୍ଜିରେ 1568 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ କେମିତି ଓଡ଼ିଶା ଆକ୍ରମଣ କରିଥିଲା ତାହା ବର୍ଣ୍ଣନା କରାଯାଇଛି। 20ରୁ 25 ଫୁଟର ପାଚେରୀଯୁକ୍ତ ଅନେକ ଓଡ଼ିଆ ମନ୍ଦିର ଓ ମନ୍ଦିରସ୍ଥ ଦେବଦେବୀଙ୍କୁ ସେ ଧ୍ୱଂସ କରିଥିଲା। 1568 ମସିହାରେ ମୁସଲମାନ ରାଜସ୍ୱ ଆରମ୍ଭ ହେଲା। ସେତେବେଳେ ହିନ୍ଦୁ ମନ୍ଦିରମାନଙ୍କୁ ଧ୍ୱଂସ କରିବା ପାଇଁ ନିରନ୍ତର ଚେଷ୍ଟା କରାଯାଉଥିଲା। ଏମିତିକି କୁହାଯାଏ ଯେ କୋଣାର୍କର ପଣ୍ଡାମାନେ ଅଧିଷ୍ଠିତ ଦେବତା ସୂର୍ଯ୍ୟଙ୍କୁ ନେଇ ବାଲି ତଳେ ପୋତି ଅନେକ ବର୍ଷ ପର୍ଯ୍ୟନ୍ତ ରଖିଥିଲେ। ପରେ ପରେ ଏହାକୁ ପୁରୀକୁ ନିଆଗଲା ଏବଂ ପୁରୀର ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ଇନ୍ଦ୍ରଙ୍କ ମନ୍ଦିରରେ ସ୍ଥାପିତ କରାଗଲା। ଆଉ କେହି କେହି ମତ ଦିଅନ୍ତି କୋଣାର୍କ ମନ୍ଦିରରେ ହେଉଥିବା ପୂଜାବିଧି ଆଜି ମଧ୍ୟ ଅଜ୍ଞାତ। କେହି ସୂର୍ଯ୍ୟଦେବଙ୍କ ମୂର୍ତ୍ତିକୁ ସ୍ଥାନାନ୍ତରିତ କରିବା ପରେ ସେଠାରେ ସୂର୍ଯ୍ୟ ପୂଜା ବନ୍ଦ ହୋଇଯାଇଥିଲା। କିନ୍ତୁ ଦିନ ଥିଲା ଯେତେବେଳେ କୋଣାର୍କ ସହରରେ ଥିଲା ସୂର୍ଯ୍ୟ ପୂଜାର ଗୌରବସ୍ଥଳୀ, ପରମ୍ପରା ବହନ କରୁଥିବା ଉତ୍କଳୀୟ ନୌବାଣିଜ୍ୟର ବିଖ୍ୟାତ କେନ୍ଦ୍ରସ୍ଥଳୀ। 1626 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାର ତତ୍କାଳୀନ ରାଜା ନରସିଂହ ଦେବ ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି ଅନ୍ୟ ଦୁଇଟି ଭ୍ରାମ୍ୟମାଣ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମୂର୍ତ୍ତି ସହିତ ପୁରୀକୁ ନେଇଯାଇଥିଲେ। ଏବେ ସେହି ମୂର୍ତ୍ତିମାନେ ଜଗନ୍ନାଥ ମନ୍ଦିର ବେଢ଼ାରେ ପୂଜା ପାଉଥିବା ଏକ ମନ୍ଦିରରେ ପୂଜା ପାଉଛନ୍ତି। କୋଣାର୍କ ମନ୍ଦିର ମୁଖଶାଳାରେ ଏକ ବିଶାଳ ଶିଳାଖଣ୍ଡରେ ନିର୍ମିତ ନବଗ୍ରହ ମୂର୍ତ୍ତି ଥିଲା। ତାକୁ ଖୋର୍ଦ୍ଧାର ତତ୍କାଳୀନ ରାଜା ସ୍ଥାନାନ୍ତରିତ କରିଥିଲେ। ମରାଠା ଶାସନ ସମୟରେ ପୁରୀ ଶ୍ରୀମନ୍ଦିର ବେଢ଼ାର କିଛି ଅଂଶ କୋଣାର୍କକୁ ନିଆଯାଇଥିବା ପଥରରେ ତିଆରି କରାଯାଇଥିଲା। 1779 ଖ୍ରୀଷ୍ଟାବ୍ଦରେ ଜଣେ ମରାଠା ସାଧୁ କୋଣାର୍କ ମନ୍ଦିରର ଅରୁଣ ଖମ୍ବକୁ ନେଇ ପୁରୀ ମନ୍ଦିରର ସିଂହଦ୍ୱାର ସାମ୍ନାରେ ସ୍ଥାପନ କରାଇଥିଲେ। ପୌରାଣିକ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ ଦ୍ୱାରା ଏହା ନିର୍ମିତ ହୋଇଥିଲା ବୋଲି ଜନଶ୍ରୁତି ରହିଛି। ପିତାଙ୍କ ଅଭିଶାପରୁ କୁଷ୍ଠରୋଗାକ୍ରାନ୍ତ ହୋଇ ଶାମ୍ବ ଏଠାକୁ ଆସିଥିଲେ। 12 ବର୍ଷ କାଳ ତପସ୍ୟା କରିଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟ ଦେବତା ତାଙ୍କୁ ଏହି ରୋଗରୁ ମୁକ୍ତି ଦେଇଥିବାରୁ ତାଙ୍କ ସମ୍ମାନାର୍ଥେ ସେ ଏହି ବିସ୍ମୟକର ମନ୍ଦିର ନିର୍ମାଣ କରିଥିଲେ ବୋଲି କୁହାଯାଏ। କୋଣାର୍କ ସମ୍ବନ୍ଧରେ ମନ୍ତବ୍ୟ। ମନ୍ଦିରର କଳା ନୈପୁଣ୍ୟକୁ ଦେଖି ଅନେକ କବି ଏହାର ପ୍ରଶଂସା କରି ସାହିତ୍ୟରେ ଏହାକୁ ସ୍ଥାନ ଦେଇଛନ୍ତି। ରବୀନ୍ଦ୍ରନାଥ ଠାକୁର କହିଛନ୍ତି, ଏଠାରେ ପଥର ମଣିଷଠାରୁ ଅଧିକ କଥା କୁହେ। କୋଣାର୍କ ମନ୍ଦିର ପ୍ରଥମେ ସମୁଦ୍ର ମୁହାଣରେ ଥିଲାବେଳେ ଏବେ ସମୁଦ୍ର ବହୁ ଦୂରରେ ଅବସ୍ଥିତ। ସମୁଦ୍ର ଘୁଞ୍ଚି ଘୁଞ୍ଚି ଯାଉଛି। କୋଣାର୍କ ମନ୍ଦିରର ପ୍ରତିଟି ଅଂଶ ନିଜ ଭିତରେ ହିଁ ବିଶେଷ ଅଟେ। ଭାରତର 7ଟି ଅଦ୍ଭୁତ ମନ୍ଦିରରୁ ଏହା ଗୋଟିଏ। ଏହି ମନ୍ଦିର ଏପରି ତିଆରି କରାଯାଇଛି ଯେ ସୂର୍ଯ୍ୟଙ୍କର ପ୍ରଥମ କିରଣ ନାଟ୍ୟ ମନ୍ଦିର ଦେଇ ମନ୍ଦିରର ମଧ୍ୟଭାଗରେ ପଡ଼େ। କୋଣାର୍କ ମନ୍ଦିରର ସୂର୍ଯ୍ୟୋଦୟ ବହୁତ ସୁନ୍ଦର। ଏହାକୁ ଦେଖିବା ପାଇଁ ଦେଶ ବିଦେଶରୁ ଲୋକ ଆସିଥାନ୍ତି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ। ଆପଣ ଆମକୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ସୁରକ୍ଷାରେ ରୁହନ୍ତୁ, ସେଫ୍ ରୁହନ୍ତୁ। ପୁଣି ଦେଖାହେବ। ଜୟ ହିନ୍ଦ।